ବଲାଙ୍ଗୀର ସହର ମଧ୍ୟରେ କରଙ୍ଗାକଟା, ନରସିଂହ ବନ୍ଧ ଓ ମାରୱାଡ଼ି ତଥା 17 ଗୋଟି ବନ୍ଧ ଜଳାଶୟମାନଙ୍କରେ ପକ୍ଷୀ ଆଗମନକୁ ନେଇ ପରିବେଶ ପ୍ରେମୀମାନଙ୍କ ଦ୍ୱାରା ସହରର କରଙ୍ଗାକଟାଠାରେ ବିଶ୍ୱ ପକ୍ଷୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପକ୍ଷୀ ସୁରକ୍ଷା ଉପରେ ସଚେତନ କରାଯାଇଥିଲା। ପକ୍ଷୀ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 5 ତାରିଖକୁ ବିଶ୍ୱ ପକ୍ଷୀ ଦିବସ ଭାବରେ ପାଳନ କରାଯାଏ। ପରିବେଶ ପ୍ରେମୀ ତଥା ବଲାଙ୍ଗୀର ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ବିଶ୍ୱ ପକ୍ଷୀ ଦିବସ ଅବସରରେ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରଶାନ୍ତ ମହାକୁରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧୁସୂଦନ ନାୟକ, ମନୋରଞ୍ଜନ ପୁରୋହିତ, ଜୟକୃଷ୍ଣ ମିଶ୍ର, ପ୍ରେସ୍ କ୍ଲବ ସଭାପତି ଅରୁଣ ମିଶ୍ର, ନଗେନ କବାଟ, ସୁରେନ୍ଦ୍ର ନେଗୀ, ରିଣ୍ଟୁ ସାହୁ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଋତୁର ପରିବର୍ତ୍ତନ ହେଲେ ଗୋଟେ ମାଇଗ୍ରେସନ୍ ହେସି, ମାଇଗ୍ରେସନ୍ ଅଫ୍ ବାର୍ଡସ୍ ବୋଲି ତାକୁ କୁହାଯାଏସି। ତ ଆମର ଜଳବାୟୁ ଯାହା ଅଛି, ଯେତେବେଳେ ବେଶୀ ଥଣ୍ଡା ହେଇଯିବା, ସାଇବେରିଆ ଅଞ୍ଚଳରେ ବେଶୀ ଥଣ୍ଡା ହେଇଯିବା, ସେ ଅଞ୍ଚଳରୁ ପକ୍ଷୀମାନେ ଆସିକିରି ପ୍ରାୟ ଇଆଡ଼େ ପହଞ୍ଚୁସନ୍। ପହିଲା ଦକ୍ଷିଣ ଆସିବେ, ଦକ୍ଷିଣରୁ ଉତ୍ତର ଆସିବେ। ଅପେକ୍ଷାକୃତ ଯେନ୍ ଜାଗାଟା କମ୍ ଶୀତଳ ରହିବା, ସେ ଜାଗାକେ ଧୀରେ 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 ଆସନ୍। ବଲାଙ୍ଗୀରରେ ପ୍ରାୟ ଅନୁମାନ କରାହେଉଛି 10 ବର୍ଷ ଖଣ୍ଡେ ହେଲାନ ପକ୍ଷୀ ଆସୁଛନ୍। ସୁନାମି ପରେ ପରେ କିଛି ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବେ ଜଳବାୟୁରେ ହେଇছে ଓଡ଼ିଶାର, ଯଦ୍ୱାରା ଚିଲିକା ତକ ଆସୁଥିବା ପକ୍ଷୀମାନେ ଏଇଛନ୍ ବଲାଙ୍ଗୀର ଆମର ୱେଷ୍ଟର୍ଣ୍ଣ ବେଲ୍ଟକେ ପଳେଇ ଆସୁଛନ୍ତି। କିନ୍ତୁ ଆମେ ସେମାନଙ୍କୁ ପକ୍ଷୀ ଆଗମନକେ ଯେନ୍ ପ୍ରକାର ଗୋଟେ ପାଳନ କରାଯାଇଛି, ପ୍ରଶାସନ ଯେନ୍ ପ୍ରକାର ଦୃଷ୍ଟି ରହିଛି, ଏ ଅଞ୍ଚଳରେ ସେଟା ଆରମ୍ଭ ନାଇଁ ହେବାର୍, ଲୋକ ବି ସଚେତନ ନାଇଁ ହେବାର୍ ଯେ ପକ୍ଷୀ ଆମର ଏ ଅଞ୍ଚଳକେ ଆସୁଛନ୍, କିଛି ଦିନ ରହୁଛନ୍, ଫେର୍ ପଳେଇ ଯାଉଛନ୍। ଯେତେବେଳେ ଖରା ହେଇଯିବା, ଏଇ ପକ୍ଷୀମାନେ ଫେର୍ ପଳେଇ ଯିବେ। ତ ଯେତିକି ଦିନ ଏ ଅଞ୍ଚଳରେ ଅଛନ୍ତି, ସେମାନେ ସୁରକ୍ଷିତ ଅବସ୍ଥାରେ ରହିବାର କଥା, କିନ୍ତୁ ସୁରକ୍ଷିତ ଅବସ୍ଥାରେ ନାଇଁ ରହିବାର। କିଛି ଲୋକ କାଣା କରୁଛନ୍, ପକ୍ଷୀ ଶିକାର କରି ସୁରକ୍ଷିତ ଅବସ୍ଥାରେ କାଣା ରହିବେ, ପକ୍ଷୀ ଆସୁଛନ୍ ବୋଲିକିରି ଲୋକ ଏତେ ଜାଣବାର ନାହିଁ କି ସଚେତନ ବି ନାଇଁ ହେବାର। ଆର୍ ଏମାନଙ୍କ ପ୍ରତି ଆମର ଗୋଟେ ଦାୟିତ୍ୱ ଅଛି, ଆମର ଗୋଟେ କର୍ତ୍ତବ୍ୟ ଅଛି। ଗୋଟେ ନାଗରିକ ସଚେତନତା ଏଇ ଦିଗରେ ନାଇଁନ। ତ ଇଛେନ୍ ସମୟ ଆସିଛେ, ଯେହେତୁ ସଂଖ୍ୟା ବଢ଼ିଲାନ ପକ୍ଷୀମାନଙ୍କର, ଆମେ ସମସ୍ତଙ୍କୁ ସଚେତନ କରାମା, ପକ୍ଷୀ ଶିକାରୀ ଯେନ୍ମାନେ ଅଛନ୍ ସେମାନଙ୍କୁ ବାଧା ଦେମା ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିକି ପକ୍ଷୀମାନେ ଯେନ୍ତା ସୁରକ୍ଷିତ କରି ରହିବେ ଏ ଅଞ୍ଚଳରେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା ଲାଗି ଏଇଟା ଗୋଟେ ପ୍ରୟାସ।